ପୁରୀରେ ଆଡ଼ପ ପହଣ୍ଡି ବେଳେ ଅଘଟଣ ନେଇ ସବୁଠି ଚର୍ଚ୍ଚା। ଭକ୍ତଙ୍କ ମଧ୍ୟରେ ଭୟ, ଆଶଙ୍କା। ଏହା କିଛି ଅଶୁଭ ସଂକେତ ଦେଉଛି କି? କାହିଁକି ଏଭଳି ପଡ଼ିଗଲେ ମହାପ୍ରଭୁ ବଳଭଦ୍ର? ଅଘଟଣକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଭକ୍ତଙ୍କ ଭାବନାରେ ଆଘାତ ଲାଗିଛି। ଅନେକ ପୁରୁଖା ସେବାୟତ ଓ ସ୍ଥାନୀୟ ବାସିନ୍ଦା ଏଭଳି ଘଟଣା ପୂର୍ବରୁ ଦେଖିନଥିବା କହିଛନ୍ତି। ଏ ଘଟଣାକୁ ନେଇ ରାଜ୍ୟବାସୀ ଓ ଭକ୍ତ ସମାଜଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତକାଲି ପହଣ୍ଡି ବେଳେ ଚାରମାଳରେ ଖସି ପଡ଼ିଥିଲେ ମହାପ୍ରଭୁ ଶ୍ରୀ ବଳଭଦ୍ର। ଚାରମାଳରେ ଆଗକୁ ଝୁଙ୍କି ପଡ଼ିଥିଲେ ବଡ଼ ଠାକୁର। ଘଟଣାରେ ଆହତ 7 ଜଣ ସେବାୟତଙ୍କ ମଧ୍ୟରୁ ଅନେକଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି ଓ ସମସ୍ତେ ବିପଦମୁକ୍ତ ଥିବା ଜଣାପଡ଼ିଛି।
ବହୁତ ଦୁଃଖଦ ଘଟଣା, ଯେହେତୁ ମହାପ୍ରଭୁଙ୍କର ଏବଂ ସେଥିରେ ବି କିଛି ସେବାୟତ ବି ଆହତ ହୋଇଛନ୍ତି। ଯେଉଁ ମହାପ୍ରଭୁ ତାଙ୍କର ସୁସ୍ଥ କାମନା କରୁଛୁ। ଏବଂ କାଲି ତ ନୀତି ଗୁଡ଼ିକ ସେଇଠି ଯେହେତୁ ସେମାନେ ଇଞ୍ଜୋର୍ଡ଼ ହୋଇଯାଇଥିଲେ, ଇଞ୍ଜୋର୍ଡ଼ଙ୍କୁ ତାଙ୍କୁ ମେଡ଼ିକାଲକୁ ପଠାଇବାକୁ ସେଇଠି ଅଧଘଣ୍ଟେ ନିଶ୍ଚିତ ମହାପ୍ରଭୁ ଚାର ତଳେ ରହିଥିଲେ। ତାପରେ ନିଜେ କାଲି ନୀତି ଯେଉଁଭଳିଆ ଚାଲିବା କଥା ଚାଲିଥିଲା। ମହାପ୍ରଭୁ ହେଉଛନ୍ତି ମାନେ ଜଗତର ଠାକୁର ଏବଂ ସିଏ ହିଁ ନିଜେ ହିଁ ଠିକ୍ କରିବେ କ'ଣ କରିଛନ୍ତି, ସିଏ ହିଁ ନିଜେ ଜାଣିଥିବେ। ଏଇଟାକୁ ପରେ ଆମେ ଦେଖିଲେ ହିଁ ଜଣାପଡ଼ିବ କ'ଣ ପାଇଁ ସେ ଏଇଟା କରିଛନ୍ତି। ସକାଳ ଧୂପ ପରେ ପ୍ରାୟତଃ 12ଟା ପାଖାପାଖି ହେଇଯିବ ଆଜି ବାହାରିଲା ବେଳକୁ, ମୋର ଯେତେ ଦୂର ବିଶ୍ୱାସ।
କାଲି ତ ଇସ୍ୟୁ ଯାହା ଦୁର୍ଘଟଣା ସେ ଗୋଟେ ମାନେ ଘଟିଲା, ସେମିତି ମୁଁ ଦେଖିଛି। ମୁଁ 30 ବର୍ଷ ବର୍ଷ କ'ଣ ଦେଖିଛି, ଦୁଇ ତିନିଟା ପାହାଚ ମାନେ ଖସି ଆସନ୍ତି। କାଲି ଯେଉଁ ସେମିତି ହୁଏ, ପୂବରେ ବହୁତ ହେଇଛି, ଦୁଇ ତିନିଟା ପାହାଚ ଖସି ଆସିବେ। ଏଇଟା ଟିକେ ଅଧିକା ହେଇଗଲା। କିନ୍ତୁ ଇଏ ପ୍ରଭୁ ତଳେ ମୋଟେ ଲାଗିନାହାନ୍ତି, ସେବାୟତଙ୍କ ଉପରେ ଅଛନ୍ତି। ଯେଉଁମାନେ ସେବାୟତ ମାନେ ଭୁଲ କାମ କରିଛନ୍ତି, ତାଙ୍କୁ ଦଣ୍ଡ କାହିଁକି ମିଳିଲା, ସେଇଟା ମୁଁ କହୁଛି। ଆଉ ଏଇଟା କେହି ଜାଣିନାହାନ୍ତି। ସେଠି ଯେଉଁ ଅଣସର ଘରୁ ଆସିବେ, ଆପଣଙ୍କୁ ଟାଇଫର ହେବ। ଟାଇଫର ହେଲା ପରେ କ'ଣ ହଠାତ୍ କିନା ଆପଣଙ୍କ ଦେହକୁ ମାନେ ତାକତ ବଳ ହେଇଯିବ, ଆସିଯିବ? 10 ଦିନ 8 ଦିନ ଦୋରନ୍ଦା ଭାତ, ଘିଅ ଟିକେ, ଆମକୁ ଟିକେ ଡାଲି ଟିକେ, ଡାଲି ପାଣି ଟିକେ ଖାଇଲା ପରେ 10-15 ଦିନ ପରେ ଆପଣଙ୍କ ଶରୀରକୁ ତାକତ ପୁନର୍ବାର ତାକତ ଆସିବ। ତେଣୁ ଗୋଟେ ଦିନ ହେଇନି, ତମେ ତାକୁ କ'ଣ କଲ? ଗୋଟେ ଦିନ ସେ ଖେଚଡ଼ି ଭଲ ମନ୍ଦ ଛପନ ଭୋଗ ମାନେ ଖାଇଥାନ୍ତେ, ଆନନ୍ଦରେ ମାନେ ଆସିଥାନ୍ତେ। ହଜାର ହଜାର ବର୍ଷ ହେଲା ପରମ୍ପରା ହେଇନି। ରଥର ଦିଅଁକୁ ଦିଅଁ ଆସିଲା ବେଳେ ଯେତେବେଳେ ମାନେ ଆଡ଼ପ ମଣ୍ଡପକୁ ଆସନ୍ତି ରଥଯାତ୍ରା ଦିନ, କେତେବେଳେ ଛେନାପଟା ନାଗି ହଏନି। ଆଗ କ'ଣ ହୁଏ? ଆଗ ଆପଣଙ୍କର ଧୂପ ହୁଏ। ଧୂପରେ ଖାଇ ପିଇ ଶାନ୍ତିରେ ପରେ ତାପରେ 2 ଘଣ୍ଟା ଛେନାପଟା ନାଗି ହୁଏ। ମେନ୍ କଥା ଖାଇଆନ୍ତି। ଆପଣ ଖାଇନଥିବେ, 10 ଦିନ ପର୍ଯ୍ୟନ୍ତ ଖାଇନଥିବେ, ହଠାତ୍ କିନା ଆପଣ ଟାଇପ୍ ରହିଥିବ, ଆପଣ ହଠାତ୍ କିନା ଯଦି ମୁହଁ ହାତ ଗୋଡ଼ ଆପଣ କ'ଣ ବାନ୍ଧିଦେବେ, ଫେଣ 2 ଦିନ ଆପଣଙ୍କ କ'ଣ ଇଏ ଯିବେ, ଏଇଟା ଆପଣଙ୍କୁ ଅଶାନ୍ତି କ'ଣ ଲାଗିବନି? ଏଇ ଗୋଟା ହେଲା ମେନ୍ ଭୁଲ।
ଆପଣ ଯଦି ଏଇଟାକୁ ଟିକେ ସାଇଣ୍ଟିଫିକ୍ ରିଜିନ୍ରେ ଟିକେ ଦେଖିବେ ତ ଯେଉଁ ଚାରମାର ବନ୍ଧା ହେଇଥାଏ, ତାର ଚାରମାରର ଗୋଟେ ପିଠି, ଗୋଟେ ପେଟ। ମାନେ ଚାରମାରକୁ ଏମିତି ଓଲଟେଇ ଦେଲେ ସେଇଟା ପେଟ ହେଇଯାଏ, ଏମିତି କରିଦେଲେ ସେଇଟା ପିଠି ହେଇଯାଏ। ତ ପିଠିଟା ସେଇଟା ଭାରି ମାନେ ଖସଡ଼ା ଟାଇପ୍ର ରହେ। ତ ସେଇଥିପାଇଁ ତିନିଟା ଦୁଇଟା ଏମିତି ମଝିରେ ଗୋଟେ ଗୋଟେ ଏମିତି ପେଟ ଦିଆଯାଇଥାଏ। କିନ୍ତୁ ସେଇ ଜାଗାରେ ଯେଉଁଠି ହଂସ ଯେଉଁ ପାହାଚ, ଯେଉଁ ହଂସ ପାହାଚ ଭିତରେ ସେଭଳି କିଛି ନଥିଲା, ଯାହାଫଳରେ କି ମହାପ୍ରଭୁ, କାରଣ ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଯେତେବେଳେ ରଥ ଉପରକୁ ବିଜେ କରନ୍ତି, ସେତେବେଳେ ପିଠିଆ ଯିଏ ସୁଆରମାନେ ରହନ୍ତି, ସେମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହେ। କିନ୍ତୁ ଯେତେବେଳେ ଆସନ୍ତି, ସେତେବେଳେ ସେ ଡୋର ଦିଆ ହେଇକିରି ତାଙ୍କୁ ଭିଡ଼ା ହେଇକି ରଖାଯାଇଥାଏ। ତ ସେ ଯେଉଁ ଡୋରଟା ଦିଆହେଇଥିଲା, ସେଇଟା କୌଣସି ମତେ ସେଇଟା ଖସିଗଲା। ସେଇଟା ଯେତେବେଳେ ଖସିଗଲା, ସେଟା ଆଗରେ ଯେଉଁମାନେ ଥିଲେ ଦଇତାପତି ମାନେ, ସେମାନେ ଆଗରେ ତାକୁ ସୁରକ୍ଷା ଦେବାକୁ ଅଛନ୍ତି। ତ ସେମାନେ ବି ସେଇ ଯେଟା ଖସିଲା, ସେ ଯେଉଁ ଧକ୍କା ହେଲା, ସେ ଧକ୍କା ଭିତରେ ଏତେ ଲୋକ ଭିତରେ, ଯେହେତୁ ଚାରମାର ଗୋଟେ ସଂକୀର୍ଣ୍ଣ ଜାଗା, ଗୋଟେ ଏପଟେ କିଛି ବ୍ୟାରିକେଡ଼ ନାହିଁ, ସେପଟେ କିଛି ବ୍ୟାରିକେଡ଼ ନଥାଏ। ଆପଣମାନେ ଦେଖନ୍ତୁ, ଚାରମାରର ଗୋଟେ ସୁରକ୍ଷା ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରରେ ଆଜି ପର୍ଯ୍ୟନ୍ତ କରିପାରିଲାନି, ଯେ ଗୋଟେ ବ୍ୟାରିକେଡ଼ ସିଷ୍ଟମ କରିପାରିଲାନି। ତେଣୁ ଏଇଟା ଗୋଟେ ସେମିତି କିଛି କଥା ନୁହେଁ। ଏଇଟା ରାଜ୍ୟ ପାଇଁ ଜମା ବିପଦ ନୁହେଁ। ଏଇଟା ଏତେ ବର୍ଷ ପରେ ହେଇଛି। ଏଇଟା ବିରଳ ରଥଯାତ୍ରା।
ଆମେ ଯାହା ଏତେବେଳେ ଯେ ଆମେ ସ୍ଥିର ନିଶ୍ଚିତ ହେଇନାହୁଁ କ'ଣ ପାଇଁ ସେ ଘଟଣା ଘଟିଲା। ଯୋଡ଼ିଏ କାରଣ ଆମେ ଅନୁଭବ କରୁଛୁ, ଯୋଡ଼ିଏ କାରଣ ଯୋଗୁଁ ହେଇଥାଇପାରେ। ଆମେ ତାକୁ ଦେଖିବୁ, ଅନୁସନ୍ଧାନ କରିବୁ, ଜାଣିବୁ ଯେ କ'ଣ କେଉଁ ଘଟଣା ଘଟିଛି। ଆମେ ଭାବୁଛୁ ହୁଏତ ଯେତେବେଳେ ଦିଅଁ ଚିତେଇ ଗଲେ, ପିଠିରେ ଯେଉଁ ସେବକମାନେ ଥିଲେ ସେ ହୁଏତ ଦିଅଁକୁ ଠେଲି ଦେଇଛନ୍ତି, ମାନେ ଉଠେଇ ଦେଇଛନ୍ତି। ତାଙ୍କ ଉଦ୍ଦେଶ୍ୟ ଖରାପ ନଥିଲା। ସେମାନେ ମଧ୍ୟ ସେଇ ହିଟ୍ ଅଫ୍ the ମୁଭମେଣ୍ଟରେ ସେମାନେ ଜାଣିନାହାନ୍ତି, କେହି ମଧ୍ୟ ଜାଣିନାହାନ୍ତି ଯେ ପଟାରୁ ସାଟଣୀ ଖସିଯାଇଛି। ତେଣୁ ଯେତେବେଳେ ଦିଅଁ ଚିତେଇ ଯାଇଛନ୍ତି, ସେ ଦିଅଁକୁ ଯେତେବେଳେ ଟେକି ଦେଇଛନ୍ତି, ଆଉ ଏପଟେ ଆଗପଟୁ ଡୋର ଦିଅଁ ଖସୁଛନ୍ତି, ଆଉ ସେ ଯେଉଁ ଆଗର ଡୋର, ଅଣ୍ଟାରେ ଯେଉଁ ଡୋର ବନ୍ଧା ହେଇଛି, ତାକୁ ଅନ୍ୟ ଦଇତା ହୁଅନ୍ତୁ, ଅନ୍ୟ ସେବକ ଭାଇମାନେ ଧରିଛନ୍ତି, ସେ ଗୋଟେ ଫ୍ଲୋରେ ଦିଅଁ ତଳକୁ ଖସୁଛନ୍ତି।
ଯେତେବେଳେ ସେ ଟେକି ଦେଇଛନ୍ତି, ଦିଅଁ ହାମ୍ବୁଡ଼ିକି ପଡ଼ିଲେ।
କେବଳ ଗୋଟେ ମହାପ୍ରଭୁଙ୍କର ଯେତେବେଳେ ଚାଲୁଛି ପହଣ୍ଡି, ସେ ସମୟରେ ଗୋଟେ ସତର୍କତାର ସହିତ ସବୁ ଜିନିଷ ସମ୍ପନ୍ନ କରିବା ଦରକାର। ନିଶ୍ଚିତ ଭାବରେ ଗୋଟେ ଅବହେଳା ଭଳି ଲାଗୁଛି ଯେ ସେଇଭଳି ଭାବରେ ଅଭିଜ୍ଞତା ସମ୍ପନ୍ନ ପୁରୁଖା ଦୈତାପତିମାନେ ସେଥିରେ ମଧ୍ୟ ଟିକେ ଦୂରେଇ ରହୁଛନ୍ତି, ସାମିଲ ହେଇପାରୁନାହାନ୍ତି, ଯାହାମାନେ ଯେଉଁ ଫଳରେ କି ପିଲାମାନେ ଏ କାମ କରୁଛନ୍ତି। ତେଣୁ ଅଭିଜ୍ଞତା ଟିକେ ଅଭାବ ରହୁଛି, ଯାହାଫଳରେ ମହାପ୍ରଭୁଙ୍କର ସେ ଯେଉଁ ଚାରମାଳରେ କାଲି ଅଘଟଣ ଘଟିଲା ତାର ଏକ ଜ୍ୱଳନ୍ତ ନିଦର୍ଶନ ଭଳିଆ ଲାଗୁଛି। ତେଣୁ ଆଗାମୀ ଦିନରେ ସମସ୍ତେ ଆମକୁ ଆମେ ନିବେଦନ କରିବା ଯେ ସମସ୍ତ ଦୈତାପତିମାନେ ଯେଉଁମାନେ କି ତାଙ୍କର ଅଭିଜ୍ଞତା ରହିଛି ଏସବୁ ପହଣ୍ଡି କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ, ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଏହା ହିଁ ଆମର ନିଶ୍ଚିତ ଭାବରେ କାମନା ରଖିବା।
ଗତକାଲି ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ର ପଡ଼ିଯିବା ଘଟଣାକୁ ଏକ ଅଶୁଭ ସୂଚନା ବୋଲି କୁହାଯାଉଛି। ସେବାୟତଙ୍କ ସମେତ ରାଧାବଲ୍ଲଭ ମଠର ମହନ୍ତ ମହାରାଜ ମଧ୍ୟ ସମାନ କଥା କହିଛନ୍ତି। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଏନେଇ ସ୍ପଷ୍ଟ ଉଲ୍ଲେଖ ଥିବା ସେ କହିଛନ୍ତି।
ଯେ ମହାପ୍ରଭୁ ପଡ଼ିଯିବାଟା ମଧ୍ୟ ଗୋଟେ ଆଗାମୀ ଦିନରେ ଅଶୁଭ ସୂଚନା। ତେଣୁ ମହାପ୍ରଭୁଙ୍କ ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି ଯେକି ବାମଦେବ ସଂହିତାରେ ରହିଛି, ମହାପ୍ରଭୁ ଯଦି ପଡ଼ିଯିବେ ତାହେଲେ ରାଜ୍ୟକୁ ଏକ ନିଶ୍ଚିତ ଭାବରେ ଗୋଟେ ବିପଦ ଆସୁଛି। ତେଣୁ ଏସବୁ ଜିନିଷକୁ ଆମେ ନିଶ୍ଚିତ ଭାବରେ ସତର୍କତା ସହିତ ଆଗାମୀ ଦିନରେ ଏସବୁ ଜିନିଷକୁ ଲକ୍ଷ୍ୟ କରିବା।